ଆଜି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଉଚ୍ଚ ସ୍ଥାନକୁ ଆସୁଛନ୍ତି। ଯେତେଟା 12ଟା ଘର ଅଛି, ତାଙ୍କର ଶ୍ରେଷ୍ଠ ଘର ହେଉଛି ମୀନ ଘର। ଏଇ ଘରକୁ ଆଜି ଆସୁଛନ୍ତି ଶୁକ୍ରାଚାର୍ଯ୍ୟ, ଉଚ୍ଚକୁ ଆସୁଛନ୍ତି, ତୁଙ୍ଗି ବା କୁହାଯାଏ ଏକ୍ଜଲ୍ଟେଡ଼। ସକାଳ 7:02ରେ ପ୍ରବେଶ କରିବେ, କୁମ୍ଭରୁ ମୀନକୁ ଆସିବେ। ଏ ବହୁତ ସୁନ୍ଦର ତାଙ୍କର ପ୍ଲେସ୍। କିନ୍ତୁ ଗୋଟେ ବିରୋଧାଭାସ ହେଉଛି ଯେ ଯେଉଁଟାକି ଗୁରୁଙ୍କ ଗୃହରେ, ଯେଉଁଟାକି ଦେବଗୁରୁ ବୃହସ୍ପତିଙ୍କ ଘରରେ ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ ଉଚ୍ଚ ସ୍ଥାନ ମିଳୁଛି। କାରଣ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଆଉ ଗୋଟେ ଇଣ୍ଟେଲେକ୍ଚୁଆଲ ପର୍ସନକୁ ସେ ଜାଣିଛି ଆହାର କେତେ ଗଭୀର ଜ୍ଞାନ, ସେ ତାକୁ ସେଇ ଜ୍ଞାନ ଦୃଷ୍ଟିରେ ଜ୍ଞାନୀ ବ୍ୟକ୍ତି ହିଁ ଜ୍ଞାନୀକୁ ହିଁ ସମ୍ମାନ ଦେଇଥାନ୍ତି। ତାଙ୍କ ପାଖରେ କିଏ କ'ଣ ଅଲଗା କଲା କିଛି ଫରକ ପଡ଼େ ନା। ଯେ ପ୍ରକୃତ ଜ୍ଞାନୀ ଲୋକ ସେ ଜ୍ଞାନକୁ ହିଁ ମୂଲ୍ୟ ଦେଇଥାନ୍ତି, ଅଲଗା ବିଷୟରେ ତାଙ୍କର କିଛି ଇଣ୍ଟରେଷ୍ଟ ନଥାଏ। ଯେ ପ୍ରକୃତ ଜ୍ଞାନୀ ତେଣୁ ଦେବଗୁରୁ ସେ ଯେମିତି ଜ୍ଞାନୀ ହେଉଛନ୍ତି, ଦୈତ୍ୟଗୁରୁ ବି ତାଙ୍କ ପାଖରେ ବି ପ୍ରାକ୍ଟିକାଲ ଜ୍ଞାନ ଅଛି, ଥିଓରିଟିକାଲ ନଲେଜ, ଇଏ ହେଲେ ପ୍ରାକ୍ଟିକାଲ। ତେଣୁ ଦୁଇଟା ଉଭୟ ଦରକାର। ତେଣୁ ତାଙ୍କ ଗୃହରେ ଠିକ୍ ସମ୍ମାନ ମିଳିବ, ଯଥାସ୍ଥାନ। ଇଏ ତ ଗୋଟେ ଇଣ୍ଟରପ୍ରିଟେସନ୍। ଆଉ ଗୋଟେ ହେଉଛି ଏ ଘର ହେଉଛି 12 ହାଉସ୍, ଧର୍ମ ଘର, ମୁଖ୍ୟ ଘର କୁହନ୍ତି, ସ୍ପିରିଚୁଆଲ ଘର। ଏଇ ଘର ହେଉଛି ସବୁ ଯେତିକ ଲାଇଫରେ ତ୍ୟାଗ କରିବା ଏଇ ଗୃହ। ତେଣୁ ଏ ଖୁସି ମିଳେ, ପ୍ରକୃତ ରିଅଲ ଖୁସି କେଉଁଠୁ ମିଳେ? ତ୍ୟାଗରେ ମିଳେ, ନେବାରେ ନଥାଏ। ନ ନେଲେ ଆମେ ଋଣୀ ହେଇଯିବା। ସେଥିପାଇଁକି ବି ଋଷି ମୁନିମାନେ ପର୍ଯ୍ୟବେକ୍ଷଣ କରିକି ଅନୁସନ୍ଧାନ କରିକି କେତେ ସୁନ୍ଦର ଗୂଢ଼ ରହସ୍ୟକୁ ଭାବରେ ଆମର ସବୁ ପ୍ଲାନେଟ୍ ପୋଜିସନ୍ କରିଛନ୍ତି, ଗ୍ରହମାନଙ୍କର କେଉଁ ଘରେ ଉଚ୍ଚ, କେଉଁ ଘରେ ନୀଚ। ଏଣୁ ଏଇ ଘରେ ଉଚ୍ଚ ଦିଆହେଇଛନ୍ତି, ଏଇ ଘରେ ଯିଏ ଯେତେ ତ୍ୟାଗ କରିବ, ଯିଏ ଯେତେ ଦେବ ଖୁସି ମିଳେ, ଦେଲେ ଖୁସି ମିଳେ, ନେଲେ ନୁହେଁ। ସେଥିପାଇଁକି ଦେବା ପାଇଁକି ଜ୍ଞାନ, ଯେତେ ଜ୍ଞାନ ବାଣ୍ଟିବେ ଜ୍ଞାନ ସେତେ ଖୁସି ମିଳିବ। ଏଇଟା ହେଉଛି ତ୍ୟାଗ ଘର, ଏଇଟା ହେଉଛି ଧର୍ମ ଘର। ଧର୍ମ ଘର ପ୍ରକୃତ ଖୁସି ମିଳେ ଧର୍ମ କାର୍ଯ୍ୟରେ, ସ୍ପିରିଚୁଆଲ ଷ୍ଟ୍ରଙ୍ଗ। ଯେଉଁ ବ୍ୟକ୍ତିଙ୍କର ଭିତରଟା ବହୁତ ଷ୍ଟ୍ରଙ୍ଗ ଅଛି ସେମାନେ ବହୁତ ଖୁସି ପାଆନ୍ତି। ଆଉ ଯେତେ ଯିଏ ଛାଡ଼ିପାରିବ, କୌଣସି ମୁମେଣ୍ଟରେ କୌଣସି ଜିନିଷକୁ ଛାଡ଼ିପାରିବ, ଯିଏ ନ ଛାଡ଼ି ପାରିଲା ଦୁଃଖୀ ହେବ। ମୋର ଘର, ମୋ ପିଲା, ମୋର ସିଏ କେମିତି ହେବେ, ଇଏ ମୋ ଦାୟିତ୍ୱ ସରିଲା, ରିଟାୟାର୍ଡ଼ ସରିଲା, ଆଉ ଭାବିବିନି ମୋର ବହୁତ କର୍ମ ଅଛି, ସ୍ପିରିଚୁଆଲ ପ୍ରାକ୍ଟିସ୍, ନିଜ ହେଲ୍ଥ ପ୍ରାକ୍ଟିସ୍ ନ କରିକି ଲୋଭରେ ମେଟେରିଆଲ ଲୋଅର, ଶୁକ୍ରଙ୍କର ଲୋ ଏନର୍ଜି ହେଉଛି ମେଟେରିଆଲ ସୁଖ, ଘର, ଗାଡ଼ି, ଅଏସ ଆରାମ, କମ୍ଫର୍ଟେବୁଲ, ଲଭ୍, ରୋମାନ୍ସ, ଇଏ ସବୁ। ଆର ହେଉଛି ହାୟର ଲେବୁଲର। ଏ ସବୁକୁ ପଦ୍ମପତ୍ରରେ ଜଳ ଭଳି ଏ ଜିନିଷରେ ଆଟାଚ୍ ନ ହେଇକି ସ୍ପିରିଚୁଆଲିଟି, କର୍ମକୁ ସଜାଡ଼ିବା, ପ୍ରାକ୍ଟିକାଲ ଜ୍ଞାନ ହେଉଛି ଶୁକ୍ରଙ୍କର ବହୁତ ପାୱାରଫୁଲ୍। ପ୍ରାକ୍ଟିକାଲ ହେଉଛି ଲାଇଫର ବାସ୍ତବତା, ଯେଉଁଟାକି ଏଇଟା ହେଉଛି ସମୁଦ୍ର ଘର। ସମୁଦ୍ରରେ ରତ୍ନଗର୍ଭା, ବହୁତ ରତ୍ନ, ବହୁତ ଜ୍ଞାନ, ବହୁତ ନଲେଜ ସବୁ ପ୍ରକାର ଅଛନ୍ତି, ଯେ ସବୁ ଲୋକଙ୍କୁ ନେଇକି ଚଳିପାରେ, ଯେ ସବୁ ଆତ୍ମାକୁ ଅନୁଭବ କରିପାରେ। ଇଏ ହେଉଛି ଶୁକ୍ରଙ୍କର ଥିଓରି। ଆଉ ପ୍ରାକ୍ଟିକାଲ ଏଇ ସମୟରେ ମୋତେ କ'ଣ କରିବାକୁ ଅଛି, ଧର ସବୁ ଜିନିଷ ଚାଲିଗଲା, ସେଇଠୁ ସିଏ କିଛି ଦୁଃଖୀ ହେବନି, ମୋତେ ଦିନେ ଛାଡ଼ିବାକୁ ଅଛି, ଯଦି ମୁଁ ଏଇଠି ଡେଥ୍ ହେଇଗଲି ସବୁ ତ ସେମିତି ଚାଲିଯିବ। କୌଣସି ମୁହୂର୍ତ୍ତରେ କୌଣସି ଜିନିଷ ଛାଡ଼ିବା, ତ୍ୟାଗ କରିବାର ଶକ୍ତି ଏକ୍ଜଲ୍ଟେଡ଼ ଶୁକ୍ରଙ୍କ ପାଖରେ ଥାଏ। ଏଇ ଯେଉଁମାନଙ୍କର ଜାତକରେ ଶୁକ୍ର ଏକ୍ଜଲ୍ଟେଡ଼ ଥାଆନ୍ତି ସେମାନଙ୍କୁ ବହୁତ ଭଲ ଜିନିଷ ମିଳେ, ସେମାନଙ୍କ ପାଖରୁ ଚାଲିଯାଏ। ଯେ ଦୁଃଖୀ ହୁଅନ୍ତି ପୁଣି ପୁନର ମୂଷିକ ଭବ, ପୁଣି ଭାଣ୍ଟି ହୁଅନ୍ତି। ସେଥିପାଇଁକି ଶୁକ୍ର ବହୁତ ଭଲ ସ୍ଥାନକୁ ଆସିଛନ୍ତି। ଏବେ ମିଡ଼ିଆ ଫିଲ୍ଡ ଭଲ ରହିବ, ଏବେ ବସ୍ତ୍ର ଜଗତ, ଡାଇମଣ୍ଡ ଜଗତ, TRP, GRP ଏସବୁ ବହୁତ ଭଲ ରହିବ। ଭଲ ଭଲ ଆର୍ଟିଷ୍ଟ ସବୁ କାମ ବି ମିଳିବ। ଏଇଟା ହେଉଛି କଳା କ୍ଷେତ୍ର ମଧ୍ୟ ବହୁତ ଲୋକ ସ୍ପିରିଚୁଆଲ ହେବେ, ବହୁତ ଲୋକ ସବୁ କୁଣ୍ଡଳିନୀ କରିବା, ଯୋଗ କରିବା, ଏସବୁ କାମ କରିବେ। ଶୁକ୍ରଙ୍କର ଯେଉଁ ସବୁ ଫିଲ୍ଡରେ ଅଛି ସେଇ ଫିଲ୍ଡର ପଜିଟିଭ୍ ପାୱାର ସବୁ ମିଳିବ। ଆଉ ମନେ ରଖନ୍ତୁ, ଶୁକ୍ର ସେଠି ଉଚ୍ଚରେ ଥିଲେ ନୀଚ ଦୃଷ୍ଟି ଦେଉଛନ୍ତି କନ୍ୟା ଘରକୁ। ଏ ଘର ହେଉଛି କନ୍ୟା ଘର, ସବୁ ହିସାବ କରିବା, ସବୁ ଜିନିଷ ଜାବୁଡ଼ି ଧରିବା, ଲଜିକ୍ ଦେଖିବା। ମୀନ ଘରେ କିଛି ଲଜିକ୍ ଦେଖାଯାଏ ନା, ତେଣୁ ନିଚ ବି ପ୍ରଭାବ ଆସିବ। ଏ ଜିନିଷକୁ ଜଗି ରଖିକି ଚଳିଲେ ଶୁକ୍ରଙ୍କର ପଜିଟିଭ୍ ଏନର୍ଜି ମିଳିବ।